10 ନଭେମ୍ବର ସରିଲା ପରେ ଆମେ ସବୁ ବ୍ଲକ ଅଫିସ ଆଗରେ ବିକ୍ଷୋଭ କରିମୁ। ସବୁ ଜିଲ୍ଲାର ଭାଇମାନେ ପ୍ରସ୍ତୁତ ହୁଅନ୍ତୁ। ବଡ଼ ବଡ଼ ବ୍ଲକରେ ବଡ଼ ଆଖି ଦୃଶ୍ୟ ବିକ୍ଷୋଭ କରନ୍ତୁ। ଆପଣଙ୍କ ଦାବି ନେଇ ସେଇ ବିଡ଼ିଓ ପାଖରେ ଦିଅନ୍ତୁ। ଏହାପରେ ଡିସେମ୍ବର ମାସ ହେବ ମୁକାବିଲାର ମାସ। ଆସନ୍ତା ବିଧାନସଭା ଶୀତକାଳୀନ ଅଧିବେଶନ 26 ନଭେମ୍ବରରୁ ଆରମ୍ଭ ହେଉଛି। ଯାହା ସରକାରଙ୍କର ଘୋଷଣା ଅନୁଯାୟୀ, ଯାହା ସରକାରଙ୍କର ମାନ୍ୟବର ବିଧାୟକମାନଙ୍କୁ ଦେଇଥିବା ପତ୍ରର ଉଲ୍ଲେଖ ଅନୁଯାୟୀ, ସାମାଜିକ ସୁରକ୍ଷା ବିଭାଗର ଅତିରିକ୍ତ ବଜେଟ୍ ଅଟକଳ ଏଥିରେ ପ୍ରକାଶ ପାଇଛି। ଯଦି ଆଲୋଚନା ନ କରାଯାଏ, ଶୀତକାଳ ଅଧିବେଶନ ଚାଲିବ the end of December. ଏ ସରକାର କଡ଼ା ମୁକାବିଲାର ସମ୍ମୁଖୀନ ହେବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ, ମାନ୍ୟବର ବିଭାଗୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଜି ଯେଭଳି ପ୍ରତିଶ୍ରୁତି ଦେଇ ଯଦି ଶେଷରେ ବିଧାନସଭାରେ ଅଧିବେଶନରେ ଅତିରିକ୍ତ ବଜେଟରେ ଭତ୍ତା ବୃଦ୍ଧି ନ କରନ୍ତି, ତାଙ୍କ କହିବା ଅନୁସାରେ, ଆମ କହିବା ଅନୁସାରେ କହିଲେ ତ ଆମେ କହିବୁ 5000 ଦିଅ, 6000 ଦିଅ, ଅନ୍ୟ ରାଜ୍ୟ ଯେମିତି ଦେଉଛି। 3000, 3500 ଯଦି ଭତ୍ତା ନ ଦିଆଯାଏ, ଆମେ ବାଧ୍ୟ ହୋଇ ବିଧାନସଭା ଘେରାଉ କରିବୁ। ଓଡ଼ିଶାର ନିଷ୍ପେଷିତ କଳାକାର, ଓଡ଼ିଶାର ବିଧବା ଭଉଣୀ, ଦିବ୍ୟାଙ୍ଗ ଭାଇ ଭଉଣୀ ଏବଂ ଦୁସ୍ଥ କଳାକାରମାନେ ବିଧାନସଭା ଆଗରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଚଲାଇବା ପାଇଁ ଆମେ ନିଷ୍ପତ୍ତି କରିଛୁ। ମୁଁ ଏଇଠି ପ୍ରକାଶ କରିଦେଉଛି ସରକାରଙ୍କୁ, ସରକାର ବହୁତ କହୁଛନ୍ତି ଆମେ କେତେ କେତେ କ'ଣ କରିଦେବୁ, ଗାଈ ବାଛୁରୀ କତରୁ, ଛେଳି ମେଣ୍ଢା କତରୁ ସବୁ ସ୍କିମ୍ କରିଦେଉଛନ୍ତି। ଯେଉଁ ସ୍କିମ୍ଟା ଲୋକ ବ୍ୟାଗ୍ ଦରକାର, ଯେଉଁ ଲୋକକୁ ଖାଦ୍ୟ ଦରକାର, ଯେଉଁ ଲୋକ 1000 ଟଙ୍କା ପାଉଛି ସେ ଔଷଧ ଖର୍ଚ୍ଚ ଉଠୁନାହିଁ, ତା ପାଇଁ ସରକାର କ'ଣ ବିଚାର କରୁନାହାନ୍ତି? କେବେ ହୃଦୟବାନ ହେଇନାହାନ୍ତି? ମୁଁ ଆଜି ସେଇଥିପାଇଁ ସୂଚେଇ ଦେବାକୁ ଚାହେଁ, କାଳୀ ପୂଜା ପାଇଁ ଆମେ ସମସ୍ତ କାର୍ଯ୍ୟକ୍ରମକୁ ସ୍ଥଗିତ ରଖିଛୁ। ବର୍ତ୍ତମାନ ପୂଜାର ଭସାଣି ପର୍ବ 10 ନଭେମ୍ବର ସରିଲା ପରେ ଆମେ ସବୁ ବ୍ଲକ ଅଫିସ ଆଗରେ ବିକ୍ଷୋଭ କରିମୁ। ସବୁ ଜିଲ୍ଲାର ଭାଇମାନେ ପ୍ରସ୍ତୁତ ହୁଅନ୍ତୁ। ବଡ଼ ବଡ଼ ବ୍ଲକରେ ବଡ଼ ଆଖି ଦୃଶ୍ୟ ବିକ୍ଷୋଭ କରନ୍ତୁ। ଆପଣଙ୍କ ଦାବି ନେଇ ସେଇ ବିଡ଼ିଓ ପାଖରେ ଦିଅନ୍ତୁ। ଏହାପରେ ଡିସେମ୍ବର ମାସ ହେବ ମୁକାବିଲାର ମାସ।